ସିବିଆଇ ତଦନ୍ତ ନେଇ ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ ପ୍ରତିକ୍ରିୟା। ଓଡ଼ିଶାରେ ସିବିଆଇ ଗତ 7 ବର୍ଷ ଧରି ତଦନ୍ତ କରୁଛି। ନିର୍ବାଚନ ପୂର୍ବରୁ ଚଢ଼ାଉ ଓ ନୋଟିସ୍ କରିବା ଏକ ଧାରାରେ ପରିଣତ ହୋଇଛି। ଉପନିର୍ବାଚନ, ସାଧାରଣ ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଚଢ଼ାଉ ହେଉଛି। ନିର୍ବାଚନ ପୂର୍ବରୁ ଏଭଳି ତଦନ୍ତ କାହିଁକି ହେଉଛି, ତାହା ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ସେ କହିଛନ୍ତି।
ଆପଣଙ୍କର ବାଇ ଇଲେକ୍ସନଟେ ଥାଉ, ଆପଣଙ୍କର ଜେନେରାଲ ଇଲେକ୍ସନ ଥାଉ, ଆପଣଙ୍କର ପଞ୍ଚାୟତ ଇଲେକ୍ସନ ନିର୍ବାଚନ ଥାଉ, ଠିକ୍ ନିର୍ବାଚନ ପୂର୍ବରୁ ସିବିଆଇରୁ ନୋଟିସ୍ ଯିବ କିମ୍ବା ତାଙ୍କୁ କଲ୍ ଫୋର୍ଥ କରାଯିବ କିନ୍ତୁ କିମ୍ବା ଡକୁମେଣ୍ଟ ମଗାଯିବ। ଗୋଟେ ଧାରାରେ ପରିଲିଖିତ ହେଇଗଲାଣି ଯେ ନିର୍ବାଚନର ଠିକ୍ ପୂର୍ବରୁ ଏସବୁ ଘଟଣା ଗୁଡ଼ିକ ଘଟିବ। ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ଯେ ଇଏ କେଉଁ ଟାଇପ୍ର ପ୍ୟାଟର୍ନ। ଲୋକେ ବିଚଳିତ ଯେ ଠିକ୍ ନିର୍ବାଚନ ପୂର୍ବରୁ ଏପରି ଘଟଣା କ'ଣ ପାଇଁ ହେଉଛି।